ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳ ବି ହେଇଯାଇଛି ଆଉ ଖରା ବି ଚାଲି ଆସିଲାଣି। କାଲି ଟିକେ ବୁଲାବୁଲି କରିକି ଆସିବା। ଥଣ୍ଡା ହେଇଯାଇଛି, ପୁଣି ଆଖିରେ ବି ପାଣି ବହୁଥିଲା ସକାଳେ। ବର୍ତ୍ତମାନ ଟିକେ ବାହାରକୁ ଆସିଛି। ହଁ, ସେ ବ୍ରିଜ୍ ତ ବାଇକ୍ଟା ଯାଇପାରିବ? ହଁ, ଆଉ ତୁ ତ ଖାଲ କରୁଛୁ, ସେ ଖାଲ ଭିତରେ ତ ବାଇକ୍ଟା ଯାଇକି ପଡ଼ିକି ଘଁ ଘଁ ହେଉଥିବ। ହୁଁ।
ୟୁଟ୍ୟୁବରେ ଏଇଟା ଦେଖିକି।
ହଉ, ତୁ ମୁହଁଟା ଟିକେ ବୁଲାଅ। ଓ ମାଟି ଖୋଳିକି ବ୍ରିଜ୍ ତିଆରି କରୁଛି।
କେନାଲ ପାଣି।
ଯିବ।
କେନାଲ ପାଣି।
କେନାଲ ପାଣିଟା କେଉଁଠୁ ଆସିବ?
ଗାତ।
କାଇଁ?
ପାଇପ୍ ଯିବ ୟା ଭିତରେ, ପାଇପ୍ ଯିବ, ଏମିତି କରିଦେବି, ପାଇପ୍ ଆସିବ। ଜିଟେ ପାଇପ୍ ମୁଁ ଏମିତି ଦେଖିଥିଲି, ସେ ପାଇପ୍ ବନେଇ ଦିଅନ୍ତି, ସେ କେନାଲ ଆସି କୁଆଡ଼େ କୁଆଡ଼େ ଲାଗିବ।
ଏଥିରେ ଆଳୁ ପୋଡ଼ା ହେଇଛି। ବଉଳ ପଡ଼ିଗଲା ମୁଣ୍ଡରେ ମୋର। କେତେକ ବଉଳ ପଡ଼ିଯାଇଛି ମୁଣ୍ଡରେ। ଉଫ୍।
କାରଣ
ମୋରି ମୁଣ୍ଡରେ ଏବେ ବଉଳ ଗୁଡ଼ା ମୁଣ୍ଡରେ ହେଇଛି। ଗଛଟା ଛୋଟ ଗଛଟା ନା, ମୁଣ୍ଡ ପାଖରେ ନା ଆମ୍ବ ହେଲେ ହାତ ପାଇବ। ବଉଳ ଗୁଡ଼ା ଝଡ଼ୁଛି, ଆମ୍ବ ବି ଟିକେ ଟିକେ ହେଇଛି। ଖଜୁରୀ ଗଛ ହେଉଛି, ଶାଗୁଆନୀ ଗଛ, ଏଠି ଆମ୍ବ। ଆମ୍ବ ଟାଇମ୍ରେ ଆସିବ ଭାରି। ଆଉ ବେଲ ବି ହେଲାଣି। ଏପ୍ରିଲ ମାସରେ ଯେଉଁ ବେଲ ସବୁ ନେଇକିନା ପଣା କରି ସବୁ ଖାଇବେ। ତ ଆପଣମାନେ ଦେଖନ୍ତୁ, ଏଠି କେତେ ବେଲ ହେଇଛି। ସେଟା କ'ଣ କରୁଛୁ? ସେ ପାଣି ଟିକେ ପିଇଦେଲୁନି ତୁ। ମୋ ପୁଅ କାହିଁ ପିଇବ? ତୁ ପିଇଦେ। ସେ କ'ଣ କଲାଣି, କେନାଲ ପାଣି ଆସିବ। ହଁ, ସେ ତ ବ୍ରିଜ, ସେ ବୁଢ଼ୀ ବସେଇକି ନେଇକି ଯିବ। କେତେକ କୁକୁର ଛୁଆ ଦେଇଛି, ସେ କାଉଁ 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 ହେଉଛନ୍ତି। କିଏ ବାଡ଼େଇଲା? ନା ନା, ତା ମା କୁଆଡ଼େ ପଳେଇଥିବ, ସେଥିପାଇଁ ସେ ମ୍ୟାଁ ମ୍ୟାଁ ହେଉଛନ୍ତି ଖାଇବା ପାଇଁ। ହଁ।
ସେ ସବୁ ଉପରେ ଅଛନ୍ତି।
ବାଡ଼େଇଛନ୍ତି ଛୋଟ ଛୁଆରା କୋଉଠି କି? ଏଠି ଫୁଲ ମାଂସ ଖାଉଛି ଆମର। ଏ ବିଲଟା କାହା ବିଲେ? କେତେ ସୁନ୍ଦର, ସାଙ୍ଗେ ସାଙ୍ଗେ ଧରା ଦେଇଦେଲା, ଟିକେ ଗେଲ ହେଲା। ଆମ ଘରେ ଯେଉଁ ବିଲେଇ ଓମ୍ ସାଙ୍ଗେ ସାଙ୍ଗେ ଧରା ଦେବେ। ଦେଖ, ତୁ ଦୌଡ଼ି ଦୌଡ଼ି ଆସିଲୁ, ସେ ପଳେଇଲା।
ଫ୍ରେଶ ପରେ ଦେଖନ୍ତୁ, ବିଲେଇ ଏଇଠି ଅଛି। ବିଲେଇ ପୁଷି ମାଉସୀ, ଆପଣ ଧରିଲା ମୁଣ୍ଡ ଦେଖି। ପୁଷି ମାଉସୀ, ଏଠି ଚୁଲି ପଡୁଛି। ପୁଷି ମାଉସୀ।
ସଜନା ଶାଗ ଗଛଟା ବଞ୍ଚିଗଲା ନା?
ଏଥିରେ ପାଣି ପଶିଛି ଚୁଲିରେ।
ଦେଖନ୍ତୁ, ଚୁଲିଟା ଭଲ ହେଇଛି ଦେଖନ୍ତୁ। ନା ଦୁର୍କିନା ପଡ଼ିଯିବି।
ପୁଷି ମାଉସୀଟା ପଳେଇଲା, ମତେ ବହୁତ ଭଲ ଲାଗିଲାଣି। ପୁଷି ମାଉସୀ, ଅଛୁ କୋଉଠି?
କେତେ ସୁନ୍ଦର ବଉଳ ହେଇଛି। ଗାଁ ମାନଙ୍କରେ ଏତେ ଆମ୍ବ ଗଛ ଏତେ କରି ସବୁ ହେଇକିନା ବଉଳ ଏତେ ସୁନ୍ଦର ହେଇଛି, ମାନେ ଆମ୍ବ ବି ହେଇଛି। ଓ ଛୋଟ ଛୋଟ ଆମ୍ବ ହେଇଛି ଏଇଠି। କୁଆଡ଼େ ହେଲା ସେ ଆମ୍ବଟା? ଏଇଠି ଟିକି ଆମ୍ବଟା ଦେଖନ୍ତୁ ଆପଣମାନେ, ଆମ୍ବଟା ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ଆଉ ଥରକୁ ଆସିଲା ବେଳକୁ ଆମ୍ବ ବହୁତ ହେଇଥିବ ନା? ଏଥିରେ ବହୁତ ବଡ଼ ବଡ଼ ଆମ୍ବ ହୁଏ। ଏଟା ଗୋଟେ ଗୋଟେ ଆମ୍ବ ହେଇଛି। କେଉଁଟା ନୂଆ ହେଲା? ଗାଁ ତ ଗଛ କେଉଁଟା ନୂଆ ହେଇଛି?
ନୂଆ କାହିଁକି ହେବ? ଆର ବର୍ଷ ବଉଳ ଧରିଥିଲା ଏଥିରେ ନା, ମୁଁ ଦେଖିଥିଲି ବି, ଆମ୍ବଟା ହିଁ ନେଉଥିଲି। ଦେଖ, ମୁଁ କେତେକ ଆମ୍ବ ଗଛ ଲଗେଇଛି, ସେଥିରେ ସବୁ ଆମ୍ବ ବଉଳ ହେଇଗଲାଣି। ଏ ଆମ୍ବ ଗଛଟା ମୁଁ ଲଗେଇଥିଲି। ଏପଟ ଆମ୍ବ ଗଛଟା ମୁଁ ଲଗେଇଥିଲି, ସେଥିରେ ଆମ୍ବ ବି ହେଲାଣି। କେତେ ଥର ଆମ୍ବ ବି ଖାଇଛୁ। ଆଉ ସେଇଟା ଛୋଟ, ସେ ବଡ଼ ହେଇଗଲାଣି, ଆମ୍ବ ହେଉଛି। ଓମ୍ ଗଛ ଲଗେଇଥିଲି, ସେ ଆମ୍ବ ଗଛ ସବୁ ବଡ଼ ଧରିଲାଣି।
ଏଇଟା।
ଏଇଟା ଆଉ ଏଇଟା ବି ଲଗେଇଥିଲି।
ବହୁତ ଛୋଟଟା ହେଇଥିବ।
ବଡ଼ ହେଇଗଲାଣି ଆମ୍ବ ଗଛଟା।
ମୋଠୁ ବି ବଡ଼ ହେଇଗଲାଣି।
ହାତ ପଡ଼ିଗଲା। କଦଳୀ ଗଛ କେତେ ସୁନ୍ଦର ଦେଖାଯାଉଛି। ଓମ୍, କ'ଣ କରୁଛୁ?
ଚୁଲିରେ ପବନ ଦଉଛି।
ପବନ ଦଉଛୁ? ଏ ଚୁଲି ଫୁଙ୍କୁଛୁ କହୁନୁ।
ଚୁଲି ଫୁଙ୍କୁଛି।
ହଁ।
ଚୁଲି ଫୁଙ୍କୁଛି।
ଲିଭା ନା ଚୁଲି। ଗରମ ପାଣି ବସିଛି। ଆସ, ଘରକୁ ଆସ। ଓମ୍, ଓମ୍, ଆସେ। ଏଇଠି ଟିକେ ଫଟୋଟା। ଚିଙ୍ଗୁଡ଼ିର ନିଶ ହେଇଛି। ଏଇ ଦେଖନ୍ତୁ ଚିଙ୍ଗୁଡ଼ି, ଆପଣମାନେ ଦେଖନ୍ତୁ କେମିତି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ନିଶ। ଟିକେ ଚିଙ୍ଗୁଡ଼ି ନିଶ ଖେଳେଇଦେବା, ଶାଢ଼ୀରେ ପଡ଼ିବ। ଓମ୍, ଖାଇବୁ?
ନା, ମୁଁ ଚିଙ୍ଗୁଡ଼ି ଖାଏନି।
ଗୋଟେ ଖା, ପୋକ ଟିକେ ଖା।
ଏ ପୋକଟା।
ଗୋଟେ ପୋକ ଖା। ଚିଙ୍ଗୁଡ଼ି ବଛା ହଉଛି, ଚିଙ୍ଗୁଡ଼ି ଭଜା ହବ। ମାଛ ବି ହେଇଛି, ମାଛ ଭଜା, ପଖାଳ ଭାତ ଆଉ ପିଆଜ ରସୁଣ ଟିକେ ଚକଟି ଦେବ, ପଖାଳ ଖାଇଦେବ। କେତେ ନିଶ ତାର ଅଛି, ବାଛିକି ନେଇ ଆସିବେ। ମା, କ'ଣ କରୁଛୁ?
ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି ଖାଉଛୁ? ଟିକେ ଆଣିଦେ।
ଆ।
ଆଣିଦେ।
ଆ।
କେତେ ବଉଳ ହେଇଛି ନା? ଛୋଟ ଛୋଟ ଆମ୍ବ ଭର୍ତ୍ତି ହେଇଗଲାଣି। ଆମ୍ବ ବଉଳ କେତେ ପୋଡ଼ି ବି ଯାଇଛି ବା। ଆଉ 15 ଦିନ ପରେ ଆମ୍ବ ଭର୍ତ୍ତି ହେଇଯିବ। ଏଥିରେ ପ୍ରବଳ ଆମ୍ବ ହୁଏ, ଏ କଲମି ଆମ୍ବ।
ପୋଡ଼ି ହେଇଯିବ ଧାବାଟା ସବୁ।
ନାଇଁ, ଧୂଆଁ ନ ଲାଗିଲେ ପୋଡ଼ିଲେ ସବୁ ବଉଳ ପୋଡ଼ିଯିବ। ସେ କୁକୁର ଗୁଡ଼ାକୁ ବାଡ଼େଇ କହୁଛନ୍ତି ଦାଣ୍ଡକୁ ଯିବ ତ ମାଡ଼ ଖାଇବ। ଚୁଙ୍ଗୁଡ଼ି ବାଛିକି ଦେଇ ଦେଇକି ଆସିଲି, ଧୁଆ ଧୁଇ କରିଦେଇଛି। ଆଉ ତାକୁ ଭଜା ଭଜି କରିବେ। ତାପରେ ମୁଁ ବର୍ତ୍ତମାନ ଟିକେ ବୁଲାବୁଲି କରିବି। ଓମ୍, କ'ଣ କରୁଛୁ? କାହାକୁ ଦେଖୁଛୁ? ଏ ବର୍ଷ ଜାଗରକୁ ଆସିବେ, ଦେଖିବା। ଜାଗରକୁ ଆସିହେବନି। ତୁ ସେ ଘରେ ଥା, ତ ଚିଙ୍ଗୁଡ଼ିକି ବିଲେଇ ଖାଇଦେଲା ଲୋ। ଦୌଡ଼ିକି ଆ ଲୋ ବୋଉ, ଦୌଡ଼ିକି ଆ, ଦୌଡ଼ିକି ଆ। ତ ଚିଙ୍ଗୁଡ଼ିକି ବିଲେଇ ଖାଇଦେଲା, ତୋର ଆଉ କେହି ଖାଇପାରିବେ ନା। ଦୌଡ଼ିକି ଆସ, ଖାଇଦେଲା ତୋ ବିଲେଇ, ଆସ।
ପୋଷା ବିଲେଇ ନୁହଁ, ବାହାର ବିଲେଇ। ଆସ, ଦୌଡ଼ିକି ଆସ। ଶୁଣୁ ନାହିଁ ସେ। ଓମ୍, ସେ କ'ଣ ହଉଛି? ଖରାକୁ ଯା ନା, ଗୋରାରୁ ନହେଲେ କଳା ହେଇଯିବୁ।
ମୁହଁଟା ଧୋଇଦିଏ।
ହଁ, ଧୋଇଦେ। ପାଣିରେ କେତେ ତୁ ଘାଣ୍ଟି ହଉଛୁ ଦେଖୁଛି, ରହିଥା, ନହେଲେ ଅଦା ଭଳିଆ ପୁରା ଛେଚିବି ତତେ ଏଇନା। ଏ ମୁଁ ଭିଡ଼ିଓ ଛାଡ଼ିଛି। ସବୁ ପାଣି ସେ ଢାଳି ସାରିଲାଣି। ମାଛକୁ ଲାଇଟ୍ ଦଉନୁ, ଲାଇନ୍ ପଳେଇଛି। ମାଛ କାହିଁ ଦେଖାଯାଉନି? ହଁ, ଏଇଠି ଗୋଟେ ମାଛ ଅଛି, ଦୁଇଟା ମାଛ। ହଁ, ଜାନୁ ତୁମେ ଚମକୁ। ବିଲକୁ ଯିବା ବୁଲିବାକୁ। ବିଲରେ କ'ଣ ଅଛି? ହଉଛି ଟୁଲଟା ମୋ ପୁଅ ନେଇନି, ସବୁବେଳେ କହୁଛି ମୋ ଟୁଲଟା ନେଇଛି, ନେଇଛି, ନେଇଛି।
ହଁ, ନେଇଯିବେ।
ଟୁଲଟା ପଛରେ ଲଗେଇବି। ଏ ଆସ ଆସ, ଯା ଯା। ଯୋଉ କହନ୍ତି ବଣରେ ଯୋଉ ବାଇଗଣ ଗୋଟେ ମଟର ଭଳିଆ ଦେଖାହେଉଛି, ଆକୁ ଆମେ ଛୋଟବେଳେ ବହୁତ ଖେଳିଛୁ। ଦେଖ, ଦେଖ, ଏଇ ଦେଖ, ଛୋଟ ଛୋଟ ବାଇଗଣ ଭଳିଆ ଦେଖାଯାଉଛି। କାମୁଡ଼ିବେନି, କିଛି କରିବେନି। ଦେଖ ଦେଖ ଦେଖ, ପୁରା ବାଇଗଣ ଭଳିଆ ଦେଖାଯାଉନି? ଇଏ ହେଉଛି ବାଇଗଣ ଭଳିଆ ପୁରା ଦେଖାଯାଉଛି। ଆକୁ ଆମେ ଛୋଟବେଳେ ବହୁତ ଖେଳିଛୁ ବି। ଏଇଟା କେଉଁ ଫଳ କହିପାରିବେ ଯଦି କମେଣ୍ଟରେ ଲେଖିବେ, ଜଣାଇଦେବେ। ବର୍ତ୍ତମାନ ଆମେ ବିଲକୁ ଆସିଛୁ। ଓମ୍, ଓମ୍, ଠିଆ ଟିକେ ଠିଆ, ଗୋଟେ ମିନିଟ୍ ଠିଆ। ବିଲରେ ଯିବୁ କ'ଣ ଆଳୁ ଖାଇବାକୁ ନା କ'ଣ? ଆଳୁ ଖାଇବୁ। ଏଇ ଆରଥରକ ଆସିଥିଲୁ ଏଠି ଗେଟ୍ ଭଳିଆ, ଏଥର ଗୋଟେ ତାର ଅଛି, ଡେଇଁବାକୁ ବହୁତ ସୁବିଧା ହେବ। ର ର ର, ଶାଢ଼ୀ ଲାଗିଯିବ। ଏ କଳା ତୁଳସୀ କେତେ ହେଇଯିବେ ଦେଖ। ସେଠି କ'ଣ ପାଣି ଚାଲିଛି ଏତେ ଜୋରେ? ଇଏ କେମିତି ପାଣି ମଡ଼ା ହେଉଛି ବିଲରେ? ଏ କେଉଁ ପାଣି ଆସିଛି ଯେ?
ସେଟା କୋଉ ପାଣି ଆସୁଛି? ପାଇପ୍ ଯାଇଛି କୁଆଡ଼େ?
ନାଇଁ, ଏ ପାଇପ୍ଟା ତ ଏଇଠି ଲାଗିଛି। ଓ, ସେପଟରୁ ପାଇପ୍ଟା ଆସିଛି, ଏଇପଟରୁ ପାଇପ୍ଟା ଆସିଛି। କାକୁଡ଼ି ଦେଖନ୍ତୁ ହେଲାଣି ଏଥିରେ। କାକୁଡ଼ି ଗଛରେ କାକୁଡ଼ି, ଏଠି ଆଳୁ ବି ହେଇଛି। ପାଇପ୍ଟା କୋଉଠି ଯାଇଛି? ସପ୍ଲାଇ ପାଣି? ହଁ, ସପ୍ଲାଇ ପାଣି। ହଉ, କ'ଣ ବଡ଼ ବୋଉ, ଏଇଠି ଦେଖିଦେଲି। ଏଇଥର ରଖିଦେଲି ପୁରା, ଯେତେବେଳେ ପାଇବେ ସେତେବେଳେ ଦେଖିବି ବଡ଼ ବୋଉ। ପାଣି ପେଟେକିନା ପିଇଦେବୁ, ପଳେଇ ଆସିବୁ। ଆପଣମାନେ ଦେଖନ୍ତୁ, ଏଠି ଆସୁଛି ସପ୍ଲାଇ ପାଣି, ଏଠି ପାଇପ୍ ଯାଇଛି। କ'ଣ ହେଲା? ବାଟ ପାଉନୁ? କ'ଣ କରୁଛୁ ରେ ଓମ୍? ମୁହଁ ଟିକେ ଧୋଇଦେ ଓମ୍। ମୁହଁ ଧୋଇକି ଗୋଡ଼ ହାତ ଧୋଇକି ପଳେଇ ଆସ। ଦେଖନ୍ତୁ କାକୁଡ଼ି ହେଇଛି ଏଠି କେମିତି କାକୁଡ଼ି। ଏଠି ପାଇପ୍ଟା କ'ଣ ପାଇଁ ପଡ଼ିଛି? କାକୁଡ଼ି ଫଳିଲାଣି ଏଠି। ମଇଁଷି କେତେକ ଆସିଛନ୍ତି ବିଲରେ, ପଶିକି ଖାଇଯିବେ। ଗୋଟେ ମଇଁଷି ଆସି ସବୁ ରାମ୍ପି ରୁମ୍ପି ଖାଇଯିବ। ଓ ମା, କୋଉଠି? ହଉ ଆସ। ଓମ୍, ଓମ୍। ଥଣ୍ଡା ହବ। ଏଇ ସିଧା ସିଧା ପଳେଇ ଆସ। ଏ ପୁଣି ଥରେ ଗଲାଣି ପାଣି ପିଇ। ଓ, ମୁଣ୍ଡରେ ପାଣି ଦେ ନା, ଥଣ୍ଡା ହବ। ବିଲରେ ଭଲ ମଦୁରଙ୍ଗ ଶାଗ ହେଇଛି। ଦେଖୁନ କିନ୍ତୁ ମଦୁରଙ୍ଗ ଶାଗ ହେଇଛି।
ଯିବ ସେପଟକୁ?
ହଁ।
ଯିବ ସେପଟକୁ?
ଏବେ ଆସି ହେବନି, ଟିକେ ଖରା ହେଇଛି।
ଯାଉନୁ ଚାଲୁନା।
ପିତା ଶାଗ ବି ସେମିତି ହେଇନି, ଖାଲି ମଦୁରଙ୍ଗ ଶାଗ। ଯୁଆଡ଼େ ଦେଖ ଖାଲି ମଦୁରଙ୍ଗ ଶାଗ। ଚାଲ ଚାଲ, ଖରାରେ ପଳେଇ ଚାଲ।
ସେପଟକୁ ଯିବା।
ଖରାରେ ରହିବନି।
ନା, ମୁଁ ଯାଇପାରିବିନି।
କାକୁଡ଼ି।
ହଁ, ଓମ୍। ଓମ୍, ଯାନା ଯାନା, ବିଲ ବାଲା ପାଟି କରିବେ। ଓମ୍, ଚୁଲି ଜଳୁଛି ଏଠି, କେତେ ସୁନ୍ଦର ଚୁଲି ଯାଉଛି। ଆଉ ଟିକେ ଭଲ ହେଇଯାଉଛି ଚୁଲି, ଛୋଟ ଛୋଟ ଡାଙ୍ଗ ପକେଇଦିଅ।
ଦେଖନ୍ତୁ, ମାମା ଏଠି ଚୁଲି ଜାଳୁଛନ୍ତି, ମୁଁ ଏଠି ଫୁଙ୍କୁଛି। ପୁରା ଦେଖାଯାଉଛି ଆ ଭିତର ପୁରା।
ଆଉ ଭିତରେ ଗୋଟେ ଆଳୁ ପୋଡ଼ା ପକେଇଦେବେ।
ପକେଇଦେଲେ କ'ଣ ହବ? ଏ ଚୁଲି ଭିତରେ, ୟା ଭିତରେ କାହିଁକି ଆଳୁ ପୋଡ଼ା ପକେଇଦେବେ, ପୁରା ସିଝିଯିବ ସେ ନା।
ଚୁଲି ଜାଳିବା ପାଇଁ କ'ଣ ହଉଛନ୍ତି? ଏ ଗରମ ପାଣିରେ ଗାଧେଇ ପଡ଼।
ଆଉ ମୁଁ ଗାଧଉଛି।
ଗାଧେଇବୁ? ସେ ହାଣ୍ଡି ଭିତରେ ଡିଆ ମାରିଦେ।
ଆମ ଗୋଡ଼ ତ ପଶିବନି, ମୁଁ କ'ଣ ହାଣ୍ଡି ଭିତରେ ଡିଆ ମାରିବି?
ଡିଆ ମାରିଦେ।
ଏବେ ଫୁଙ୍କିବା।
ହଁ, ସେ ଫୁଙ୍କି ପକଉ, ନିଭେଇ ପକଉ, ଯାହା କରୁଛୁ କର।
ଜଳିଗଲା ପୁରା, ବହୁତ ଜଳିଲା ପୁରା।
ଚୁଲି ଭଲ ଜଳୁଛି। ତମେ ଗାଧେଇବ ମେଡ଼ିସିନ।
ନା, ଗରମ ପାଣି ଟୋଟାଲି ଥଣ୍ଡା କଥା।
କୋଉଠି?
ପାଣି ପୁରା ଥଣ୍ଡା, କିଛି ଗରମ ହେଇନି। ଦେଖନ୍ତୁ।
ଚୁଲିଟାକୁ ଭାଙ୍ଗିଦବ।
ପତ୍ର ପଶେଇ ଦଉଛୁ।
ନାଇଁ, ସେ ଚୁଲି ଭାଙ୍ଗିବନି। ପତ୍ର।
ଆରେ ମୋ ଗୋଡ଼।
କୋଉଠି ଗୋଡ଼ ତୋର? ଏଇଠି ଗୋଡ଼।
ୟା ଭିତରେ ଓ।
ଫୁକୁଣା।
ମିଛରେ ଫୁକୁଣା ଧରୁନୁ।
ଆମେ ଏଠି ସେକ ନଇବୁ ଟିକେ।
ଏ ଫୁଙ୍କିଲେ ଭଲ ଜଳୁଛି ନା।
ୱାଓ, ବଢିଆ ଜଳୁଛି।
କେତେ ସୁନ୍ଦର ଚୁଲି ଜଳୁଛି। ଆକାଶକୁ ଦେଖୁଥିଲି ର, କେତେ ସୂର୍ଯ୍ୟ ଜନ୍ମ ଦେଖିବାକୁ ଭଲ ଲାଗୁଛି।
ଟେଲିସ୍କୋପ, ପୁରା ଟେଲିସ୍କୋପ।
ଟେଲିସ୍କୋପ, ହଁ।
କିଛି ଦେଖାଯାଉଛି, ସୂର୍ଯ୍ୟ ବଡ ହେଲା।
ସୂର୍ଯ୍ୟ ଘୁରି ଘୁରିକି ବୁଲୁଛନ୍ତି।
ପବନ ବଢିଆ ଦଉଛି, ଟିକେ ସେକ ନେଇଯିବା ଆମେ।
ଟିକେ ବଙ୍କା ବସିଛି। ପୁଣା ନା ଅମା, ଭାରି ବିଛୁଆତି।
ଗରମ ପାଣି ଅଛି।
ନେ।
ଆଉ ଟିକେ ଫୁଙ୍କିଦବା। ଏ ଟେଲିସ୍କୋପ ନିଆଁକୁ ଆମେ ପୁରା ଦେଖିପାରୁଛୁ, ନିଆଁକୁ ପୁରା ଦେଖିପାରୁଛୁ। ଆଖି
ଶୁଖୁଆ ପକେଇବା।
ହଁ, ଚୁଲିରେ ଗରମ ପାଣି ବସିଛି।
ନା, ଏଇଟା ଗରମ ପାଣି।
ଓ ମାମା, ସାଇଡ୍ ହେଇଯା ଟିକେ।
ଏଇଟା ଗରମ ପାଣି ବସିନି, ଏଇଟା ଭାତ ବସିଛି।
ସେ ବେଶୀ ବାଲିକି ଭଲ ପାଏ।
I love ବାଲି।
I love ବାଲି। ସେ କୁକୁର ବହୁତ କାନ୍ଦୁଛନ୍ତି।
ଆଉ ଚୁଲିରେ ନାଇଁ, ଫୁକା ବୁଡ଼ା।
ହଉ, ଚୁଲି ଜାଳି ପକା। କୁଆଡ଼େ ଗଲା ତମ ଚୁଲି? ମୁଁ ଗଲା ସେ ଚୁଲିଟାକୁ ମୁଣ୍ଡରେ ଥୋଇ ଦେଇକି ନେଇକି ପଳେଇବି। ବଳୁ ଗୁରା ମୁଣ୍ଡରେ ପଡ଼ୁଛି। ଏବେ ସେ ପ୍ରବଳ ବେଲ ହେଇଛି ନା କ'ଣ? ଓମ୍, କ'ଣ?
ସେଲ୍ଫି ନେବା ବଢିଆ ହେଇଛି।
ହୁଁ।
ଏ ଗୋଟେ ମନ୍ଦିର ଅଛି, ତା ରାସ୍ତା କୁଆଡେ ମୁଁ ଜାଣିନି। ବଢିଆ ମନ୍ଦିର ଅଛି, ରାସ୍ତା କୁଆଡେ ମୁଁ ଏ ଆମେ ସେଇଠି କୁକୁଡ଼ା ଫାର୍ମ ନାହିଁ, ସେ ତା ପଛପଟେ ଗୋଟେ ମନ୍ଦିର, ବଢିଆ ହ୍ୱାଇଟ୍ କଲର ମନ୍ଦିରଟା।
କୋଉଠି କୋଉଠି?
ତା କୁଆଡେ ରାସ୍ତା ମୁଁ ବି ଜାଣିପାରୁନି। ଜଙ୍ଗଲ ଗୋଟେ ରାସ୍ତା।
ଯାଇକି ଦେଖିଲୁନି କୁଆଡ଼େ ରାସ୍ତା ହେଇଛି?
ଜାଣିପାରୁନି କଣ କରିବା।
କ'ଣ ପାଇଁ?
ରାସ୍ତା କୁଆଡେ ମୁଁ କଣ ଜାଣିନଥିଲି ଯିବି।
ଅଜାକୁ କହିଲୁନି କି ଆଇକି?
ଆଚ୍ଛା ଛାଡ଼। ଅଜାକୁ ପଚାରେ, ଅଜା କହୁଛନ୍ତି ନା।
ଦେଖିଲୁ ପତ୍ରରେ ଆଗ କେ ଓମ୍, ପତ୍ରରେ କେମିତି ଚୁଲି ଜଳିଲା?
ହଁ।
ପତ୍ରରେ ଭଲ ଚୁଲି ଜଳେ।
ଚାରିଟା ପାଞ୍ଚଟା ପତ୍ର ପକେଇଦବା।
ତାପରେ ଯାଇ ଜାଳ ପକେଇଦେବୁ, କେତେ ସୁନ୍ଦର ଚୁଲି ଲାଗିଯିବ।
ସେ ପତ୍ରଟା ନା ତେଜ ପତ୍ର ଭଳିଆ କାମ।
ଦେଖି, ଗୋଟେ ଚଢ଼େଇ କୋଉଠି ବୋବଉଛି, ଦେଖା ବି ଯାଉନି ସେ କୋଉଠି ବୋବଉଛି। ଏବେ ଛୋଟ ଚଢ଼େଇଟା ବୋଧେ। ଆ ଆ। ଦେଖା ବି ଯାଉନି। ଆଉ ମାସେ କି ନହେଲେ 15 ଦିନ ଆମ୍ବ ପୁରା ଫୁଲ୍ ହେଇଯିବ ଏ ଗଛରେ।
ଶୁଣ, ସଜନା ଗଛ ମୂଳ ମଳା କରିଦେବୁ, ମଳା କରିଦେଇ ଗଛ ମୂଳରେ ଦେଇଦେବୁ, ପାଣି ଦେବୁ। ଯେଉଁ ପରିବା ଚୋପା ଦେଇଦେବୁ, ସେ ଗଛ ଏତେ ସୁନ୍ଦର ହେବ।
ଆରେ ଦିଆ ହଉଛି।
ଭଲ ଭଲ ବି ଦେଖାଯିବ ଆଉ ଗଛ ବି ଭଲ ବଢ଼ିବ। ଭାଙ୍ଗୁଛନ୍ତି, ଭାଙ୍ଗିଯାଉ। मछली जल की है रानी, जीवन उसकी है पानी, हाथ लगाओ।
ଫ୍ରେଣ୍ଡସ୍, ଦେଖନ୍ତୁ, ଦୋସାଟା ବଢ଼ିଆ ହେଇଛି, ଟେଷ୍ଟ ହେଉଛି।
ବହୁତ ଟେଷ୍ଟ ହେଇଛି। ଆଉ ସେ ସାଇଡ଼ରେ ସେ ଥାଳିରେ କ'ଣ ଅଛି?
ଲଗେଇ ଖାଉଛି। ଏଟା କ'ଣ? ପୁରୀ, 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 ପୁରୀ।
ତୁ ପୁରୀ ଯିବୁ ନା କ'ଣ?
ନା ନା, ମୋ ଏଟା ପୁରୀ।
ପୁରୀ? ମୁଁ ଭାବିଲି ତୁ ଯାଇକି ଜଗା ପାଖରେ ବୋଧେ ଡୋରି ଲଗେଇକି ଆସିଲୁଣି।
ଯଦି ଯାଇଛନ୍ତି, ଫାଷ୍ଟ ସମୁଦ୍ର ନାଚି ଯାଇକି ଆସିଛନ୍ତି। ଡିସ୍କୋ ଲଗାଅ, ଡିସ୍କୋ, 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 ସମୁଦ୍ରରେ ନାଚିବି। ମୋତେ ସମୁଦ୍ର ଭଲ ଲାଗେ, ପୁରୀ ସମୁଦ୍ର ତ ବହୁତ ବଢ଼ିଆ ଲାଗେ। ଆଉ କଚ ଏଇ ଯୋଉ ସମ୍ବର ବି ପୁରୀ ସମୁଦ୍ର, ଇଏ ଧଳାଟା ହଉଛି ପୁରୀ ସମୁଦ୍ର ଭଳିଆ। ତାପରେ ତା ଭିତରେ ଗାଧେଇବି, ଡିସ୍କୋ ଲଗେଇବି। ଡିସ୍କୋ ଡିସ୍କୋ, କାଇଁ ଅଯଥାରେ ପେଟ୍ରୋଲ ଖର୍ଚ୍ଚ ଯିବା, ଏଥିରେ ତ ଗାଧେଇ ପଡ଼ିବା।
ଗାଧେଇ ପଡ଼।